ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ମେଜରଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା ବିଚାର ବିଭାଗୀୟ ତଦନ୍ତ ସହ ଜାରି ରହିବ କ୍ରାଇମବ୍ରାଞ୍ଚ ଯାଞ୍ଚ। 60 ଦିନରେ ରିପୋର୍ଟ ଦେବେ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଟି। ପୀଡ଼ିତାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ଦେଲେ ନ୍ୟାୟର ଭରସା। ଘଟଣାର ପୁନରାବୃତ୍ତି ନ ହେବାକୁ ହାଇକୋର୍ଟଙ୍କ ତାଗିଦ। କିଏ କରୁଛି ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ? ସୋସିଆଲ ମିଡିଆରେ ପୀଡ଼ିତାଙ୍କ ଚରିତ୍ର ସଂହାର ପାଇଁ ଉଦ୍ୟମ ଅଭିଯୋଗ। ବିଜେପି IT ସେଲକୁ ଦାୟୀ କଲା କଂଗ୍ରେସ। ପୋଲିସ ଆଡ଼କୁ ଅଙ୍ଗୁଳି ଉଠାଇଲା ବିଜେଡି। ଭାଇରାଲରୁ ସମସ୍ତେ କ୍ଷାନ୍ତ ରହିବାକୁ ଆଇନ ମନ୍ତ୍ରୀଙ୍କ ପରାମର୍ଶ। ଅନ୍ୟପଟେ ବଦନାମ ମୁଣ୍ଡାଇବା ପରେ ଚେତିଲା କମିଶନରେଟ ପୋଲିସ। ଭରତପୁର ଥାନାରେ ଲାଗିଲା ସିସିଟିଭି କ୍ୟାମେରା। ପୂଜାପାଠ ପରେ ଦାୟିତ୍ୱ ନେଲେ ନୂଆ ଆଇଆଇସି ଦୀପକ ଖଣ୍ଡାୟତ ରାୟ। ରିଷ୍ଟ ଖଣ୍ଡନ ଅଭିଯୋଗକୁ କଲେ ଅସ୍ୱୀକାର। ଅନ୍ୟପଟେ ଭିତର ଭଣ୍ଡାର ମାଟି ତଳେ କିଛି ଲୁଚିଛି। ଜିପିଆର ସର୍ଭେ ପରେ ସନ୍ଦେହ କଲେ ଏନଜିଆରଆଇ ଟେକ୍ନିକାଲ ଟିମ୍। ଛତିଶା ନିଯୋଗ ମହାନାୟକ କହିଲେ, ମାଟି ତଳେ ଧାତବ ପଦାର୍ଥ ଥିବା ନେଇ ସଂକେତ ଦେଇଛି ଡେଟା। ଆର ମାସ ପ୍ରଥମ ସପ୍ତାହରେ ଆସିପାରେ ରିପୋର୍ଟ। କାର୍ତ୍ତିକ ପରେ ହେବ ଛାତ ଓ କାନ୍ଥର ଫାଟ ମରାମତି। ଅମୃତ ନାଁରେ ବିଷ। କଟକ ଜଗତପୁର ଅଞ୍ଚଳରେ ନକଲି କ୍ଷୀର ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ଲୁଣ ଓ କଷ୍ଟିଂ ସୋଡା ମିଶ୍ରଣରେ ପ୍ରସ୍ତୁତ ହେଉଥିଲା ବିଭିନ୍ନ ଉତ୍ପାଦ। ନକଲି ଦହି, ଲସି ପ୍ରସ୍ତୁତ ସାମଗ୍ରୀ ଜବତ। ଶିଶୁ ପର୍ଣ୍ଣୋଗ୍ରାଫି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରଧାନ ବିଚାରପତିଙ୍କର ଖଣ୍ଡପୀଠ କହିଲେ, ଭିଡିଓ ରଖିଲେ କିମ୍ବା ଦେଖିଲେ ଦଣ୍ଡନୀୟ ଅପରାଧ। ପୋକ୍ସୋ ଆଇନରେ ରୁଜୁ ହେବ ମାମଲା। ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ଖାରଜ କଲେ ସୁପ୍ରିମକୋର୍ଟ। ତିରୁପତି ବାଲାଜୀଙ୍କ ମନ୍ଦିରର ହେଲା ଶୁଦ୍ଧିକରଣ। ମନ୍ଦିର ଓ ରୋଷଶାଳାରେ 4 ଘଣ୍ଟା ଧରି ହେଲା ମହା ଶନି ହୋମ ଯଜ୍ଞ। ଲଡୁ ପ୍ରସ୍ତୁତିରେ ବ୍ୟବହାର ଘିଅ ଅପମିଶ୍ରଣ ପରେ ବିବାଦରେ ପ୍ରସାଦ ଲଡୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ ଆତିଶୀ। କେଜରିୱାଲଙ୍କର ଚେୟାର ରହିଲା ଫାଙ୍କା, ଅନ୍ୟ ଏକ ଚେୟାରରେ ବସିଲେ। କେଜରିୱାଲଙ୍କ ଇସ୍ତଫା ପରେ ଗତ ଶନିବାର ଆତିଶୀ ଓ ତାଙ୍କ ମନ୍ତ୍ରିମଣ୍ଡଳ ନେଇଥିଲା ଶପଥ। ଚକୋଲେଟ ନିଅ, ସୁନା ପିଲା ହୋଇ ଟ୍ରାଫିକ ନିୟମ ମାନ। ଲୋକଙ୍କୁ ସଚେତନ କରିବାକୁ ବ୍ରହ୍ମପୁର ଉପକଣ୍ଠ ଦକ୍ଷିଣପୁରରେ ଲୋକଙ୍କ ନିଆରା ପ୍ରୟାସ। ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କଲେ। ନିୟମ ମାନୁଥିବା ଗାଡ଼ି ଚାଳକଙ୍କୁ ଖୁଆଇଲେ ଚକୋଲେଟ। ଶେଷ ଖବର, ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ହେଲା ଅଧିକ ଘନୀଭୂତ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ 26 ତାରିଖ ଯାଏଁ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 19 ଜିଲ୍ଲାରେ ଏବଂ କାଲି ପାଇଁ 15 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ସେପଟେ ଆଜିଠୁ ଆରମ୍ଭ ହେଲା ମୌସୁମୀର ପ୍ରତ୍ୟାବର୍ତ୍ତନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭରତପୁର ଥାନାରେ ସେନା ପୋଲିସ ବିବାଦ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି। ଘଟଣାର ସମ୍ବେଦନଶୀଳତାକୁ ନଜରରେ ରଖି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ମଧ୍ୟରେ ଆସିବ ଘଟଣାର ତଦନ୍ତ ରିପୋର୍ଟ। ଅନ୍ୟପଟେ ଏହି ଘଟଣାରେ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ ସାର୍ବଜନୀନ ହେବନି ମେଜର ଓ ବାନ୍ଧବୀଙ୍କ ପରିଚୟ। ଅଭିଯୁକ୍ତ 7 ଯୁବକଙ୍କ ପରିଚୟ ବି ସାର୍ବଜନୀନ ହେବନି। ହେଲେ ମାମଲାର ତଦାରଖ କରିବାକୁ ମନା କରିଛନ୍ତି ହାଇକୋର୍ଟ। ଗୌତମ ମିଶ୍ରଙ୍କୁ ଆମିକସ୍ କ୍ୟୁରି କରିଛନ୍ତି ହାଇକୋର୍ଟ ଏବଂ ଘଟଣାର ପୁନରାବୃତ୍ତି ନ ହେଉ ବୋଲି କହିଛନ୍ତି ହାଇକୋର୍ଟ। ଘଟଣାରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ ଚିତ୍ତରଞ୍ଜନ ଦାସ କହିଛନ୍ତି, ସଠିକ ନିର୍ଯାସରେ ପହଞ୍ଚିବାକୁ ଚେଷ୍ଟା କରିବୁ, ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବୁ। ସେପଟେ ଲୋକସଭା ଭବନରେ ପୀଡ଼ିତାଙ୍କ ପରିବାର ସହିତ ଭେଟି ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମେଜର ଓ ମେଜରଙ୍କ ବାନ୍ଧବୀ, ତାଙ୍କ ବାପା ଏବଂ ପୂର୍ବତନ ବରିଷ୍ଠ ସେନା ଅଧିକାରୀଙ୍କୁ ନ୍ୟାୟ ଦେବା ନେଇ ଆଶ୍ୱାସନା ଦେଇଥିଲେ। ସେପଟେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି ଡିଜିପି କ୍ରାଇମବ୍ରାଞ୍ଚ, ଏଡିଜି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ମହିଳାଙ୍କର ପ୍ରତି ଅପରାଧ କ୍ଷେତ୍ରରେ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି।
ଟର୍ମ ଅଫ୍ ରେଫରେନ୍ସ ଅନୁସାରେ ହିଁ କମିଶନ ଇନକ୍ୱାରି ଆକ୍ଟ ଅନୁସାରେ ଇନକ୍ୱାରିଟା ହେବ।
ଏବଂ ଟର୍ମ ଯଦି ଓପନ୍ ରେଫରେନ୍ସ ଥିବ, ତାହେଲେ ଆମେ ଇସ୍ୟୁ ଫ୍ରେମ୍ କରିକିରି ଆମେ ଇନକ୍ୱାରି କରିବୁ। ଯେତେ ଦୂର ସମ୍ଭବ ସବୁ ପାର୍ଟିଙ୍କୁ କେମିତି ନ୍ୟାୟ ମିଳିପାରିବ, ଆମେ ଗୋଟେ ଠିକ୍ ନିର୍ଯାସରେ ପହଞ୍ଚି ପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ମାନ୍ୟବର ହାଇକୋର୍ଟ ଏ ମ୍ୟାଟରକୁ ଅକ୍ଟୋବର 8କୁ ଆଡଜର୍ନ କରିଛନ୍ତି। ଆର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 8କୁ ହେବ। କିନ୍ତୁ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଏଥିରେ ସେ ଏଇ ଇନଭେଷ୍ଟିଗେସନରେ ଇଣ୍ଟରଫିୟର କରିବେ ନାହିଁ ଏବଂ ପୋଲିସ ଡିକେ ବସୁ ଜଜମେଣ୍ଟକୁ ଫଲୋ ଅପ୍ କରିବ ସଠିକ ଭାବରେ, କୋର୍ଟ ଆଶା ବ୍ୟକ୍ତ କରିଛନ୍ତି। ଭବିଷ୍ୟତରେ ଏ ଘଟଣାର ପୁନରାବୃତ୍ତି ନ ହେଉ, ମାନ୍ୟବର କୋର୍ଟ ଏଭଳି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।
କୌଣସି ମହିଳାମାନଙ୍କ ପ୍ରତି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ସରକାର ପ୍ରାଥମିକତା ଆଉ ଅଗ୍ରାଧିକାର ଦେବେ, ସେ କଥା ସରକାର ପୁରାପୁରି ବଜାୟ ରଖିବେ ବୋଲି ନିଷ୍ପତ୍ତି ସରକାରଙ୍କର ଅଛି। ତୁରନ୍ତ ସେ ବିଚାର ବିଭାଗୀୟ ତଦନ୍ତ ପାଇଁ ସରକାର ନିଷ୍ପତ୍ତି ନେବେ। ସେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଯେଉଁଟା ପୋଲିସ ଦ୍ୱାରା ମନିଟର୍ଡ ହେଉଥିଲା, ସେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ କୋର୍ଟ ଦ୍ୱାରା ମନିଟର କରିବା ପାଇଁ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ମନିଟର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ।
आज बड़ी खुशी हुई है कि चीफ मिनिस्टर साहब ने खुद आकर हमें बुलाया और बताया कि ये इंक्वायरी जो है वो जुडिशियल कमीशन और of Commission of Inquiry Act के अंदर होगा और साथ साथ जो क्रिमिनल इन्वेस्टिगेशन ऑर्डर किया गया है सीआईडी पुलिस उड़ीसा गवर्नमेंट का, वो भी चलेगा साथ साथ। और सबसे बड़ी बात यह है कि ये दोनों इंक्वायरी इकट्ठे चलेंगे।
ଆସିବା ପରବର୍ତ୍ତୀ ଖବରକୁ। ସେନା ପୋଲିସ ବିବାଦର ତଦନ୍ତ ଚାଲିଥିବା ବେଳେ ଭାଇରାଲ ଭିଡିଓର ତାଲିକା ବି ଲମ୍ବି ଚାଲିଛି। ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଭିଡିଓ। ବିଜେଡି ଅଭିଯୋଗ କରିଛି ଯେ ନୂଆ ନୂଆ ଭିଡିଓ ଭାଇରାଲ କରିବା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ହାତ ରହିଛି, ଯେଉଁ ଗୋଷ୍ଠୀ ପୀଡ଼ିତାଙ୍କ ଚରିତ୍ର ସଂହାର କରିବାକୁ ଉଦ୍ୟମ କରୁଛି। ବାରର ସିସିଟିଭି ଫୁଟେଜ, ଭରତପୁର ଥାନା ଭିତରର ଭିଡିଓ, ପଥର ଗାଡ଼ିଆରେ ଯୁବକଙ୍କ ସହିତ ଯୁକ୍ତିତର୍କ ଭିଡିଓକୁ ଦେଖିଲେ ଜଣାପଡୁଛି ଜାଣି ଶୁଣି ଯୁବତୀଙ୍କ ବିରୋଧରେ ହାୱା ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। କେବଳ ଗୋଟିଏ ପଟର ଭିଡିଓ ପଠାଯାଉଥିବା ବେଳେ ଯୁବତୀଙ୍କ ମୋବାଇଲରେ ସୁଟିଂ କରୁଥିବା ଭିଡିଓ କୁଆଡ଼େ ଗଲା ବୋଲି ବିଜେଡି ପ୍ରଶ୍ନ କରିଛି। ସେପଟେ କଂଗ୍ରେସ ନେତ୍ରୀ ସୁସ୍ମିତା ବେହେରା କହିଛନ୍ତି, ଭିଡିଓ ଭାଇରାଲ ପଛରେ ବିଜେପି IT ସେଲ୍ର ସମ୍ପୃକ୍ତି ରହିଛି। ମହିଳା କଂଗ୍ରେସ ଏନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ପୀଡ଼ିତାଙ୍କର ଚରିତ୍ର ସଂହାର ପାଇଁ ସୋସିଆଲ ମିଡିଆରେ ଚାଲିଥିବା ଅପପ୍ରଚାରରୁ ସମସ୍ତେ ଦୂରେଇ ରୁହନ୍ତୁ। ବିଜେଡିକୁ ସମାଲୋଚନା କରି ମନ୍ତ୍ରୀ କହିଛନ୍ତି ଯେ 24 ବର୍ଷର ସରକାରରେ ଅନେକ ଘଟଣା ଘଟିଥିଲା, ପ୍ରତି କେସ୍ରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିଲେ ସରକାର। ତେବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସବୁ ଥାନାରେ ସିସିଟିଭି ଲାଗିବା ବାଧ୍ୟତାମୂଳକ। ଯେଉଁ ଥାନାରେ ସିସିଟିଭି ନାହିଁ, ତୁରନ୍ତ ତାହା କାର୍ଯ୍ୟକାରୀ ହେବ।
ଧରା ପଡ଼ିଛନ୍ତି, ତାର ଯୋଉ ଭିଡିଓ କୋଉ ସୋର୍ସରୁ ଆସୁଛି, ଆମେ ତ ଆଶ୍ଚର୍ଯ୍ୟ। କାହିଁ ଯଦି ଟିଭି ସୋର୍ସରୁ ଆସନ୍ତା, ତା ଦେହରେ ଆପଣମାନେ ଏକ୍ସକ୍ଲୁସିଭ ଲଗାନ୍ତେ, ଯୋଉଟା ଆମେ ବି ଭାବନ୍ତୁ ଯେ ଏକ୍ସକ୍ଲୁସିଭ କୋଉ ଟିଭିର କୋଉ ଇଲେକ୍ଟ୍ରୋନିକ ଗଣମାଧ୍ୟମ କରୁଛି। ଗୋଟେ ଅପ୍ରାକୃତିକ ୱେରେ ଗୋଟେ ଅକୁହା ସୋର୍ସରୁ ଯେତେବେଳେ ଆସୁଛି, ଆମେ ଭାବୁଛେ ଯେ ପୋଲିସର ଜାଣତାରେ ଆସୁଛି, ହୁଏତ ପୋଲିସ ଜାଣିକିରି ତାକୁ ସେ ଜିନିଷକୁ ପ୍ଲେସ୍ କରୁଛି, ଯୋଉଟା ଅତ୍ୟନ୍ତ ନିନ୍ଦନୀୟ।
ଏ ଘଟଣା ଆଜି ଆମ ରାଜ୍ୟରେ ଝିଅମାନେ ରାତିରେ କଲ୍ ସେଣ୍ଟରରେ କାମ କରୁଛନ୍ତି, ଆଇଟିରେ କାମ କରୁଛନ୍ତି, ନିଜ ନିଜର ଛୋଟ ଛୋଟ ବ୍ୟବସାୟ କରୁଛନ୍ତି। ତେଣୁ ରାତିରେ କାମ କରିବା, ଝିଅର ପୋଷାକ ଉପରେ ରିମାର୍କ ଦବା, ତେଣୁ ଏ ଘଟଣା ବର୍ତ୍ତମାନ ଗୋଟେ ଚାଲିଛି ସାମାଜିକ ଗଣମାଧ୍ୟମରେ। ଏସବୁ ଗୋଟେ ବିଭ୍ରାନ୍ତକର କଥା ଗୋଟେ ଝିଅର ଚରିତ୍ର ଉପରେ ଯୋଉ କରାହଉଛି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ।
କିଛି ଥାନାରେ, ଅଳ୍ପ କିଛି ଥାନାରେ ସିସିଟିଭିର ପ୍ରାବଧାନ ନଥିଲା, ଯେଉଁ କାରଣରୁ ଏ ଘଟଣା ଆଗକୁ ବି ବଢ଼ିଲା। ଏବଂ ଯେଉଁଠି ଯେଉଁଠି ଯାହା ଯାହା କମି ଅଛି, ସେ ବାବଦରେ ବି ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ଯେଉଁ ଥାନାରେ ସିସିଟିଭି ନାହିଁ, ସେ ଥାନାରେ ସିସିଟିଭିର ପ୍ରାବଧାନ ବି ତୁରନ୍ତ କରିବା ପାଇଁ, ଯେମିତିକି ଏଭଳିଆ ସ୍ଥିତି ଆଉ ଆଗାମୀ ଦିନରେ ନ ହେଉ, ସେଥିପାଇଁ ଯାହା ହେବ ସେଥିପାଇଁ ଆମେ ଯତ୍ନବାନ।
ବଦନାମ ମୁଣ୍ଡେଇବା ପରେ ଚେତା ପଶିଲା। ଭରତପୁର ଥାନାରେ ଲାଗିଲା ସିସିଟିଭି। ସେହିପରି ରିଷ୍ଟ ଖଣ୍ଡନ ପାଇଁ ନୂଆ ଆଇଆଇସି ବି ପୂଜାପାଠ କରିଛନ୍ତି। ମେଜରଙ୍କ ବାନ୍ଧବୀକୁ ଥାନାରେ ନିର୍ଯାତନା ମାମଲାରେ ବଦନାମ ମୁଣ୍ଡାଇଛି ଭରତପୁର ପୋଲିସ ଥାନା। ଅଭିଯୋଗ କରିବାକୁ ଆସିଥିବା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଥାନା ଭିତରେ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ସସ୍ପେଣ୍ଡ ହୋଇଛନ୍ତି ତତ୍କାଳୀନ ଥାନା ଆଇଆଇସି ସମେତ 5 ପୋଲିସ କର୍ମଚାରୀ। ତଦନ୍ତ ବେଳେ ଜଣାପଡ଼ିଥିଲା, ଏହି ମଡେଲ ପୋଲିସ ଷ୍ଟେସନରେ ନଥିଲା ସିସିଟିଭି କ୍ୟାମେରା। କାହିଁକି ଥାନାରେ ନଥିଲା ସିସିଟିଭି? ହୁଏତ ସିସିଟିଭି ଥିଲେ କମିଶନରେଟ୍ ପୋଲିସକୁ ଏତେ ନିନ୍ଦିତ ହେବାକୁ ପଡ଼ିନଥାନ୍ତା।
ତେଣୁ ଦାୟିତ୍ୱ ନେବା ପରେ ପରେ ଭରତପୁରର ନୂଆ ଆଇଆଇସି ରିଷ୍ଟ ଖଣ୍ଡନ ପାଇଁ ଥାନାରେ କରିଛନ୍ତି ପୂଜାର୍ଚ୍ଚନା। ଥାନାରେ ଲାଗିଛି ସିସିଟିଭି କ୍ୟାମେରା। ଥାନାର ପ୍ରବେଶ ପଥରେ ଲେମ୍ବୁ ଓ ଲଙ୍କାମାଳ ଝୁଲାଇ ଦେଇଥିଲେ ପୂଜକ। ଆଇଆଇସିଙ୍କ ଚାମ୍ବରରେ ହୋଇଥିଲା ପୂଜାପାଠ। ପୂଜକ କହିଛନ୍ତି, ଥାନା ଆଇଆଇସି ନୂଆ ଜଏନ୍ କରିଛନ୍ତି, ତେଣୁ ରିଷ୍ଟ ଖଣ୍ଡନ ଓ ଖଳ ଦୃଷ୍ଟି ନ ପଡ଼ିବାକୁ ପୂଜାର୍ଚ୍ଚନା କରାଯାଇଛି। ଥାନା ଓ ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ଫେରିଆସୁ, ଲୋକେ କିଭଳି ଉତ୍ତମ ସେବା ପାଇବେ ସେଥିପାଇଁ ଏ ପୂଜାର୍ଚ୍ଚନା କରିଛନ୍ତି ନୂଆ ଆଇଆଇସି।
ସେ ଯେହେତୁ ମୁଁ ଇନିସିଆଲି ଜଏନ୍ କଲି ଗୋଟେ ଠାକୁରଙ୍କ ପାଇଁ।
ସାର୍, କୁହାଯାଉଛି କିଛି ରିଷ୍ଟ ଖଣ୍ଡ ପାଇଁ ପୂଜା ପାଠ?
ନାଇଁ, ସେମିତି କିଛି ନାହିଁ। ଥାନାର ଟୋଟାଲ କଭର ରହିବ, ଯେମିତିକି ହାଜତ ରହିବ, ଆମର ରିସେପସନ୍ ଡେସ୍କ ରହିବ, ମାଲ ଆଇଟମ୍ ଯେଉଁ ରହୁଛି ଆମର ମାଲଖାନା, ଏସବୁ ଡିଟେଲରେ ଫୋକସ୍ ରହିବ, ଯେଉଁଟାକି ସେଇଟା 365 ଦିନ ଯାକ ରହିବ।
ସାର୍, ପର୍ପୋଜ କ'ଣ ଥାଏ ବେସିକାଲି? କ'ଣ ପାଇଁ ଏମିତି ସିସିଟିଭିଟା ଗୋଟେ?
ଅନରେବୁଲ କୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଏଇଟା ରଖାହେଇଥାଏ ଥାନାରେ।
ସାର୍, କେତେଟା ଆସିଛି ଲାଗିଲା?
ଆମର ପୁରୁଣାରେ ଯାହା ଥିଲା ସେ ସବୁଗୁଡ଼ାକ ସିଫ୍ଟ କରାଗଲା।
ଇଏ ଶାନ୍ତି ପୂଜା, ଶାନ୍ତି ପୂଜା।
କ'ଣ ଶାନ୍ତି ପୂଜାରେ ହୁଏ ସବୁ?
ଶାନ୍ତି ପୂଜାରେ ସବୁ ଗ୍ରହମାନଙ୍କୁ ଶାନ୍ତି କରାଯାଏ ଆଉ ପାପ ଶକ୍ତି, ଦୁଃଶକ୍ତି ସବୁ ନିବାରଣ କରିବା ପାଇଁ ସେଥିପାଇଁକା ପୂଜା ଟିକେ କରାହେଉଛି। ଆଉ ପୂଜାରେ ଆମର ଆଇଆଇସି ଥିଲେ, ତାଙ୍କର ସହଯୋଗୀ ମାନେ ଥିଲେ।
କିଏ କିଏ ଥିଲେ ପୂଜାରେ?
କର୍ତ୍ତା ଆଇଆଇସି ଥିଲେ ଦୀପକ ବାବୁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗକୁ ନେଇ ହଟୁନି ସସ୍ପେନ୍ସ। ମାଟି ତଳେ କିଛି ଥିବା ନେଇ ଜିପିଆର୍ ସର୍ଭେ ପରେ ବୈଷୟିକ ଟିମ୍ର ବଢ଼ିଛି ସନ୍ଦେହ। ଭିତର ରତ୍ନଭଣ୍ଡାରରେ 2 ଦିନରେ ପ୍ରାୟ 8 ଘଣ୍ଟା କାଳ ଜିପିଆର୍ ସର୍ଭେ କରିଛନ୍ତି ହାଇଦ୍ରାବାଦର ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏନ୍ଜିଆର୍ଆଇର ବୈଜ୍ଞାନିକ ଟିମ୍। ଏହି ସର୍ଭେର ଏନ୍ଜିଆର୍ଆଇ ଟିମ୍ ଯେଉଁ ଡାଟା ହାସଲ କରିଛନ୍ତି, ସେଥିରୁ ଅନେକ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିପାରେ, ଯାହା ଭିତର ଭଣ୍ଡାରର ସୁଡ଼ଙ୍ଗ ରହସ୍ୟର ଅନ୍ତ ଘଟାଇପାରେ। ତେବେ 36 ନିଯୋଗ ମହାନାୟକ ତଥା ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ ଜନାର୍ଦ୍ଦନ ପାଟଯୋଶୀ କହିଛନ୍ତି, ଏନ୍ଜିଆର୍ଆଇ ଟିମ୍ 2 ଦିନ ଧରି ଭିତର ଭଣ୍ଡାରରେ ଭର୍ଟିକାଲ ଓ ହରାଇଜେଣ୍ଟାଲ ସର୍ଭେ କରି ବିଭିନ୍ନ ଡାଟା ସଂଗ୍ରହ କରିଛନ୍ତି। ଭିତର ଭଣ୍ଡାର ମାଟି ତଳେ ପ୍ରାୟ ଅଧ ମିଟର ଅନ୍ତରରେ ବାରମ୍ବାର ସର୍ବେକ୍ଷଣ କରାଯାଇଛି। ଏନ୍ଜିଆର୍ଆଇ ଟିମ୍ ବୈଜ୍ଞାନିକ ହୃଦବୋଧ କରିଛନ୍ତି ଯେ ଭିତର ଭଣ୍ଡାର ମାଟି ତଳେ କିଛି ଧାତବ ପଦାର୍ଥ ରହିଥାଇପାରେ। ଡାଟା ଆନାଲିସିସ୍ ପରେ ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ରିପୋର୍ଟ ଆସିପାରେ। ସେପଟେ ଏଏସ୍ଆଇର ନିରୀକ୍ଷଣରୁ ଜଣାପଡ଼ିଛି ଯେ ରତ୍ନଭଣ୍ଡାର ଛାତ ଓ କାନ୍ଥରେ ଫାଟ ରହିଛି। କାର୍ତ୍ତିକ ମାସ ସରିବା ପରେ ଏହାର ମରାମତି କରାଯିବ ଆଉ ତାପରେ ଅଳଙ୍କାର ଗଣତି ଓ ମଣତି କରାଯିବ। କଟକରେ ପୁଣି ଏକ ନକଲି କାରଖାନା ଠାବ ହୋଇଛି। ଏଥର ଠାବ ହୋଇଛି କ୍ଷୀର ଓ କ୍ଷୀରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀ ଗୁଡ଼ିକର କାରଖାନା। ଜଗତପୁର ନିକଟ ଅତୋଡ଼ାଠାରେ ଏହି ନକଲି କ୍ଷୀର କମ୍ପାନୀକୁ ଠାବ କରିବା ସହ ସେଠାରେ ପ୍ରସ୍ତୁତ ହେଉଥିବା ବିପୁଳ ପରିମାଣର ସରଞ୍ଜାମ ଜବତ ହୋଇଛି। ବଡ଼ କଥା ହେଉଛି କି ନକଲି କ୍ଷୀର ପ୍ରସ୍ତୁତି ପାଇଁ ଏହି କାରଖାନାରେ ଲୁଣ ଓ ବହୁ ପରିମାଣର କ୍ଷତିକାରକ କଷ୍ଟିଂ ସୋଡ଼ାକୁ ବ୍ୟବହାର କରାଯାଉଥିଲା ଏବଂ ଦିନକୁ 200 ଲିଟର କରି ଗତ 6 ମାସ ମଧ୍ୟରେ 72,000 ଲିଟର ନକଲି କ୍ଷୀର ପ୍ରସ୍ତୁତ କରି ବଜାରକୁ ଛଡ଼ାଯାଇଛି। କେବଳ କ୍ଷୀର ନୁହେଁ, ଦହି, ଲସି ଓ ରାବିଡ଼ି ଭଳି କେତେ କ'ଣ ସାମଗ୍ରୀ। ଜଗତପୁର ନିକଟ ଅତୋଡ଼ାରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିବା ଏହି କ୍ଷୀର କମ୍ପାନୀର ପ୍ରକୃତ ପାଶ୍ଚରାଇଜିଂ ବ୍ୟବସ୍ଥା ନଥିଲା କି ଓଜନ ମାପ, ଗୁଣବତ୍ତା ଯାଞ୍ଚ ପାଇଁ କୌଣସି ପରୀକ୍ଷାଗାର ନଥିଲା। ତାଲିମ ପ୍ରାପ୍ତ କର୍ମଚାରୀଙ୍କ ବଦଳରେ ମାତ୍ର 3 ଜଣ ଶ୍ରମିକଙ୍କୁ ନେଇ ଚାଲିଥିଲା ଏହି କାରଖାନା। କ୍ଷୀରକୁ ବହଳିଆ କରିବା ପାଇଁ ଏଥିରେ ବିପୁଳ ପରିମାଣର କଷ୍ଟିଂ ସୋଡ଼ା ମିଶାଯାଉଥିବାରୁ ଏହାକୁ ସେବନ କରିବା ମଣିଷର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ରୋହିଣୀ ବ୍ରାଣ୍ଡରେ ବିକ୍ରି ହେଉଥିବା ଏହି କ୍ଷୀରକୁ କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ବିକ୍ରି କରାଯାଉଥିଲା। ବଜାରରେ ମିଳୁଥିବା ବ୍ରାଣ୍ଡେଡ୍ କ୍ଷୀର ଭଳି ଏହାର ପ୍ୟାକିଂ ମଧ୍ୟ ଆକର୍ଷଣୀୟ ଥିଲା। ଦାମ ବି ବ୍ରାଣ୍ଡେଡ୍ କ୍ଷୀର ସହିତ ସମାନ ଥିବାରୁ ଏହା ଯେ ନକଲି ତାହା ଜାଣିବା ପାଇଁ ଗ୍ରାହକଙ୍କ କ୍ଷେତ୍ରରେ ଅସମ୍ଭବ ଥିଲା। କ୍ଷୀର କମ୍ପାନୀର ମାଲିକ ପ୍ରଦୀପ୍ତ ପରିଡ଼ାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କାରଖାନାରୁ ପ୍ରସ୍ତୁତ ହେବାଠାରୁ ଆରମ୍ଭ କରି ବଜାରରେ ବିକ୍ରି ହେବା ପର୍ଯ୍ୟନ୍ତ ଏକ ବଡ଼ ର୍ୟାକେଟ୍ ଏହା ପଛରେ ଥିବା ସନ୍ଦେହ କରୁଛି ପୋଲିସ।
ଓସ୍କାର 2025 ଏଣ୍ଟ୍ରି କଲା ଲାପତା ଲେଡିଜ୍। ତେବେ ଏହି ଫିଲ୍ମରେ ଦେଖିବା କି 97ତମ ଏକାଡେମୀ ପୁରସ୍କାରରେ ଭାରତର ପ୍ରତିନିଧିତ୍ୱ କରିବ ବୋଲି ଘୋଷଣା ହୋଇଛି। ଲାପତା ଲେଡିଜ୍ ଜବରଦସ୍ତ ହିଟ୍ ହେବା ପରେ ଆଉ ଏକ ସଫଳତା ହାସଲ କରିବାକୁ ଯାଉଛି।
କିରଣ ରାଓଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ 97ତମ ଏକାଡେମୀ ପୁରସ୍କାରରେ ଭାରତର ପ୍ରତିନିଧିତ୍ୱ କରିବ ବୋଲି ଘୋଷଣା ହୋଇଛି। ଶ୍ରେଷ୍ଠ ବିଦେଶୀ ଫିଲ୍ମ କ୍ୟାଟାଗୋରୀ ପାଇଁ ଏହି ମନୋନୀତ ହୋଇଛି। ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆର ସଦସ୍ୟମାନେ ଏକାଡେମୀ ପୁରସ୍କାରରେ ଭାରତର ଅଫିସିଆଲ ପ୍ରବେଶ ଘୋଷଣା କରିଛନ୍ତି। ଫିଲ୍ମ ଲାପତା ଲେଡିଜ୍ର 29ଟି ଫିଲ୍ମକୁ ପଛରେ ପକାଇ ଓସ୍କାର ପାଇଁ ମନୋନୀତ ହୋଇଛି। ଏହି ତାଲିକାରେ ବଲିଉଡର ବ୍ଲକବଷ୍ଟର ହିଟ୍ ମୁଭି ଆନିମଲ, ମାଲାୟାଲମ ଜାତୀୟ ପୁରସ୍କାର ବିଜେତା ଫିଲ୍ମ ଅଚମ ଏବଂ କାନ୍ସ ବିଜେତା ଅଲ୍ We Imagine as Light ମଧ୍ୟ ରହିଥିଲା। ଆସାମର ନିର୍ଦ୍ଦେଶକ ଜାହନୁ ବାରୁଆଙ୍କ ନେତୃତ୍ୱରେ 13 ଜଣିଆ ଚୟନ କମିଟି ସର୍ବସମ୍ମତି କ୍ରମେ ଅମୀର ଖାନ ଏବଂ କିରଣ ରାଓଙ୍କ ଦ୍ୱାରା ନିର୍ମିତ ଲାପତା ଲେଡିଜ୍ ଏକାଡେମୀ ପୁରସ୍କାର ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ଏସିଙ୍କର ବଡ଼ ଫଇସଲା। ଶିଶୁ ପର୍ଣ୍ଣୋଗ୍ରାଫି ଦେଖିବା ଦଣ୍ଡନୀୟ ଅପରାଧ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପକ୍ସୋ ଆକ୍ଟରେ ଏହା ଦଣ୍ଡନୀୟ ଅପରାଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଭିଡିଓ ଦେଖିବା, ଡାଉନଲୋଡ୍ କରିବା ମଧ୍ୟ ଅପରାଧ। ତେଣୁ ଭିଡିଓ ରଖିଲେ କି ଦେଖିଲେ ହେବ ଦଣ୍ଡବିଧାନ। ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ବିଚାର କରି ଭିନ୍ନ ମତ ଦେଇଥିଲେ ମାଡ୍ରାସ ହାଇକୋର୍ଟ। ଦଣ୍ଡ ନୁହେଁ, କାଉନସିଲିଂ କରିବା ଦରକାର ବୋଲି ହାଇକୋର୍ଟ କହିଛନ୍ତି। ଭରତପୁରରେ ମେଜର ପୋଲିସ ବିବାଦ ମାମଲା ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ଏହି ଶୁଣାଣି ପରେ ଆସିଛି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସାର୍ବଜନୀନ ହେବନି ଆର୍ମି ଅଧିକାରୀ ଏବଂ ବାନ୍ଧବୀଙ୍କର ପରିଚୟ। ଅଭିଯୁକ୍ତ 7 ଯୁବକଙ୍କ ପରିଚୟ ମଧ୍ୟ ସାର୍ବଜନୀନ ହେବନି। ରାଜ୍ୟର ସବୁ ଥାନାରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ରାଜ୍ୟର 650ଟି ଥାନାରୁ 550ଟିରେ ଲାଗିଛି ସିସିଟିଭି। ବାକି 100ଟି ଥାନାରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ସିସିଟିଭି ଲଗାଇବାକୁ ଏଡିଜି ଆଧୁନିକୀକରଣକୁ ନିର୍ଦ୍ଦେଶ ଦିଆଯାଇଛି। ମାମଲାର ତଦାରଖ କରିବାକୁ ମନା କରିଛନ୍ତି ହାଇକୋର୍ଟ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଥିବାରୁ ମନା କରିଛନ୍ତି। ଗୌତମ ମିଶ୍ରଙ୍କୁ ଆମିକସ୍ କ୍ୟୁରି କରିଛନ୍ତି ହାଇକୋର୍ଟ। ଘଟଣାର ପୁନରାବୃତ୍ତି ନ ହେଉ ବୋଲି କହିଛନ୍ତି ହାଇକୋର୍ଟ। ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ପାଳନ ହେଉ। ଘଟଣା ଆଖି ଖୋଲି ଦେଇଛି। ଅକ୍ଟୋବର 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଡିଜି ଭେଟିଛନ୍ତି। ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସାମିଲ। ଲୋକସେବା ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଭରତପୁର ଥାନାରେ ସେନା ପୋଲିସ ମୁହାଁମୁହିଁ ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆର୍ମି ଅଧିକାରୀ, ତାଙ୍କର ବାନ୍ଧବୀ, ବାନ୍ଧବୀଙ୍କର ବାପା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ଭେଟିବା ପରେ ଅବସରପ୍ରାପ୍ତ ସେନା ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। କ୍ରାଇମବ୍ରାଞ୍ଚ ଏବଂ କମିଶନଙ୍କ ତଦନ୍ତ ଏକା ସହିତ ହେବ। ସରକାର ଆମ କଥା ଶୁଣିଛନ୍ତି, ସହଯୋଗ କରିଛନ୍ତି। ସରକାର କହିଛନ୍ତି 60 ଦିନରେ ତଦନ୍ତ ରିପୋର୍ଟ ଆସିବ। ଭରତପୁର ଥାନାରେ ନିର୍ଯାତନା ଅଭିଯୋଗ ମାମଲାର ହେବ ବିଚାର ବିଭାଗୀୟ ତଦନ୍ତ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ପରେ ମାମଲାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। 60 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସଠିକ୍ ନିର୍ଯାସରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଘଟଣାର ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯିବ। ସୋସିଆଲ ମିଡିଆରେ ଖରାପ କମେଣ୍ଟ ନ କରିବାକୁ ଅପିଲ କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୋବାଇଲ କିମ୍ବା କମ୍ପ୍ୟୁଟରରେ ଶିଶୁଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଅଶ୍ଳୀଳ ଭିଡିଓ ଡାଉନଲୋଡ୍ କରି ରଖିବା କିମ୍ବା ଦେଖିବା ଏକ ଧର୍ତ୍ତବ୍ୟ ଅପରାଧ। ଏମିତି ହେଲେ ଅଭିଯୁକ୍ତଙ୍କ ପ୍ରତି 2012ର ପୋକ୍ସୋ ଆଇନ ଅନୁସାରେ ଦଣ୍ଡବିଧାନ ହେବ। ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ଖାରଜ କରିଦେଇ ଏହା କହିଛନ୍ତି ସୁପ୍ରିମକୋର୍ଟ। ଜଣେ 28 ବର୍ଷୀୟ ଯୁବକଙ୍କ ମୋବାଇଲ ଫୋନରୁ ଶିଶୁଙ୍କୁ ନେଇ ଅଶ୍ଳୀଳ ଭିଡିଓ ମିଳିବା ପରେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଥିଲା। ତେବେ ମାମଲାର ଶୁଣାଣି କରି ମାଡ୍ରାସ ହାଇକୋର୍ଟ ତାହା ଖାରଜ କରିଦେଇଥିଲେ। ଯୁବକଙ୍କ ବିରୋଧରେ ଲାଗୁ ହୋଇଥିବା ଅପରାଧିକ ଦଫା ହଟାଇ ଦେଇଥିଲା। ସମ୍ପୃକ୍ତ ଯୁବକଙ୍କୁ ଶିକ୍ଷା ଦରକାର, ଦଣ୍ଡ ନୁହେଁ ବୋଲି କହିଥିଲେ ମାଡ୍ରାସ ହାଇକୋର୍ଟ। ସୁପ୍ରିମକୋର୍ଟ କିନ୍ତୁ ହାଇକୋର୍ଟଙ୍କ ରାୟକୁ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଜେବି ପାର୍ଦିୱାଲାଙ୍କର ଖଣ୍ଡପୀଠ ହାଇକୋର୍ଟଙ୍କ ରାୟକୁ ଗୁରୁତର ତ୍ରୁଟି କହି ଖାରଜ କରିଦେଇଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଶୋଧ ହେଲା ଆନ୍ଧ୍ରପ୍ରଦେଶ ତିରୁପତିରେ ଥିବା ସ୍ୱାମୀ ଭେଙ୍କଟେଶ୍ୱରଙ୍କ ମନ୍ଦିର। ସୋମବାର ସକାଳ 6ଟାରେ ମନ୍ଦିରରେ ହୋଇଛି ମହାଶନି ହୋମ। ପ୍ରାୟ 4 ଘଣ୍ଟା ଧରି ହୋମଯଜ୍ଞ କରିଥିଲେ ମନ୍ଦିରର ପୂଜକମାନେ। ମନ୍ଦିରର ରୋଷଶାଳା, ବିଶେଷ କରି ଯେଉଁଠାରେ ଲଡୁ ପ୍ରସ୍ତୁତ ହେଉଥିଲା, ସେହି ସ୍ଥାନରେ ହୋଇଛି ମହାଶନି ହୋମ। ଏଥିସହିତ ପୁରା ମନ୍ଦିରକୁ ଧୋଇ ସଫାସୁତୁରା କରାଯାଇଛି। ଲଡୁ ପ୍ରସାଦକୁ ନେଇ ଲୋକଙ୍କ ମନରେ ଯେମିତି ଆଉ ଦ୍ୱନ୍ଦ୍ୱ ନ ରହିବ, ଯେଉଁମାନେ ପୂର୍ବରୁ ଲଡୁ ପ୍ରସାଦ ପାଇଛନ୍ତି ସେମାନଙ୍କର ଯେମିତି କିଛି ମାନସିକ, ଧାର୍ମିକ ଓ ଶାରୀରିକ କ୍ଷତି ନ ହେବ, ସେଥିପାଇଁ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି। ତିରୁପତିଙ୍କ ଲଡୁ ପ୍ରସାଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଘିଅ ଅପମିଶ୍ରିତ ବୋଲି ଗତ ସପ୍ତାହରେ କହିଥିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଗତ 17 ତାରିଖରେ ଗୁଜରାଟ ଆନନ୍ଦର ଏକ ଲାବୋରେଟୋରୀରେ ଘିଅର ସାମ୍ପଲ ପରୀକ୍ଷଣ ହୋଇଥିଲା, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ଯେ ଘିଅରେ ଗୋରୁ ଏବଂ ଘୁଷୁରୀ ଚର୍ବି ସହ ମାଛ ତେଲ ମିଶିଛି। ଏହି ରିପୋର୍ଟ ପରେ ଶ୍ରଦ୍ଧାଳୁଙ୍କ ମନରେ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଥିଲା। ରାଜନୀତି ମଧ୍ୟ ଏହାକୁ ନେଇ ଜୋର ଧରିଛି। ଏଭଳି ସ୍ଥିତିରେ ମନ୍ଦିର ଓ ରୋଷଶାଳା ଶୋଧ କରାଇଛି ତିରୁମାଳା ତିରୁପତି ଦେବସ୍ଥାନମ। ଏବେଠାରୁ ସମ୍ପୂର୍ଣ୍ଣ ଗାଈ ଘିଅରେ ସମସ୍ତ ଲଡୁ ଓ ପ୍ରସାଦ ପ୍ରସ୍ତୁତ କରାଯାଉଛି। ପୁରା ଘଟଣାକୁ ନେଇ ପୂର୍ବର ଜଗନମୋହନ ରେଡ୍ଡି ସରକାରଙ୍କୁ ଟାର୍ଗେଟ କରାଯାଇଛି।
After 6 a.m., we all went to Sanctum and Sanctorium. We taken the blessings of Lord Venkateswara and received a permission from him that we are going to start this Santi Homam today. So we started with Punyavachanam, Raksha Bandhanam and Vastu Homam. In between that, we came out of the temple with the Vastu fire stick along with Panchagavyas. After sprinkling the divine Panchagavyas all over the kitchens like Bundi Potu, Padi Potu, Anna Potu, all we have sprinkled the holy Panchagavyas and we came around the four madas, four sheets of Lord Venkateswara Swami temple. And there are one more potu is there near behind the Swami temple. There also we went and sprinkled that holy Panchagavyas. And after that we went to inside the temple and the balance Santi Homam has been completed successfully.
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆତିଶୀ। ସୋମବାର ସେ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁ ଚେୟାରରେ ବସୁଥିଲେ, ସେ ଚେୟାରରେ ବସିନଥିଲେ ଆତିଶୀ। ବରଂ କେଜରିୱାଲଙ୍କର ଚେୟାରକୁ ସେମିତି ଫାଙ୍କା ରଖି ଅନ୍ୟ ଏକ ଚେୟାରରେ ବସିଛନ୍ତି। ଭଗବାନ ରାମଚନ୍ଦ୍ର ବନବାସ ଥିବା ସମୟରେ ରାଜା ଭରତ ସିଂହାସନରେ ତାଙ୍କ ପାଦୁକା ରଖି ଯେମିତି ରାଜ୍ୟ ଚଳାଉଥିଲେ, ଆତିଶୀ ଠିକ୍ ସେୟା କରିଛନ୍ତି। କେଜରିୱାଲଙ୍କର ଚେୟାର ଖାଲି ରହିଛି। ଦିଲ୍ଲୀବାସୀ ଚାହିଁଲେ କେଜରିୱାଲ ପୁଣି ଫେରିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ସେ। ଦିଲ୍ଲୀ ସରକାରଙ୍କର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସୋମବାର ସେମାନଙ୍କର ନିଜ ନିଜ ବିଭାଗର ଦାୟିତ୍ୱ ନେଇଛନ୍ତି। ଜେଲରୁ ଜାମିନରେ ଆସିବା ପରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ନେତାଙ୍କ ନିଷ୍ପତ୍ତି କ୍ରମେ ଆତିଶୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଶନିବାର ଆତିଶୀ ଏବଂ ତାଙ୍କ ନୂଆ କ୍ୟାବିନେଟ୍ ଶପଥ ନେଇଥିଲା। ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାର ଅଛି। ତା ପୂର୍ବରୁ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ସାଙ୍ଗରେ ଦିଲ୍ଲୀର ନିର୍ବାଚନ କରାଇବାକୁ ଆମ୍ ଆଦମୀ ପାର୍ଟି ଦାବି କରୁଛି। ଯଦି ତାହା ହୁଏ, ତେବେ ନଭେମ୍ବରରେ ହୋଇପାରେ ଦିଲ୍ଲୀ ନିର୍ବାଚନ। ଯଦି ତାହା ନ ହୁଏ, ତେବେ ଆତିଶୀ ଅତି ବେଶୀରେ 5 ମାସ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରେ ରହିବେ। ଗୋଟେ ରୋଚକ ଖବର ଉପରେ ନଜର ପକାଇବା। ହେଲମେଟ ପିନ୍ଧି ନଥିଲେ ମିଳୁଛି ଚକୋଲେଟ। ସେହିପରି 3 ଜଣ ବସି ଗାଡ଼ି ଚଳାଉଥିଲେ କିମ୍ବା ଗାଡ଼ି ସ୍ପିଡରେ ଚଳାଉଥିଲେ ମିଳୁଛି ଚକୋଲେଟ। ଆପଣ ଭାବୁଥିବେ ଟ୍ରାଫିକ ଉଲ୍ଲଂଘନକାରୀଙ୍କୁ କାହିଁକି ଦିଆଯାଉଛି ଚକୋଲେଟ? ଏହା ପଛର କାରଣ ହେଲା ସଚେତନତା। ବ୍ରହ୍ମପୁର ଉପକଣ୍ଠ ଦକ୍ଷିଣପୁର ଦେଇ ଯାଇଛି ରାଜ୍ୟର ଏହି ରାଜପଥଟି। ଏହି ରାଜପଥ ଦେଇ ପ୍ରତିଦିନ ଶହ ଶହ ଯାନବାହନ ଯାତାୟାତ କରିଥାଏ। ଭୋରରୁ ରାତି ପର୍ଯ୍ୟନ୍ତ ଏହି ରାସ୍ତାରେ ଯାନବାହନର ଭିଡ଼ ଲାଗିବା ସହ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହେଉଛି। ଆଉ ଏହି ଦୁର୍ଘଟଣାକୁ ରୋକିବା ନେଇ ନିଆରା ପଦକ୍ଷେପ ନେଇଛନ୍ତି ଦକ୍ଷିଣପୁର ଗ୍ରାମବାସୀ। ଗତ 3 ମାସ ହେଲା ପାଳି କରି ଗ୍ରାମବାସୀମାନେ ରାଜ୍ୟ ରାଜପଥ କଡ଼ରେ ହାତରେ ପ୍ଲାକାର୍ଡ ଧରି ଗାଡ଼ି ଚାଳକଙ୍କୁ ସଡ଼କ ସୁରକ୍ଷାର ନିୟମକୁ ନେଇ ସଚେତନ କରାଉଛନ୍ତି। ସେହିପରି ଯେଉଁମାନେ ବିନା ହେଲମେଟରେ ଯାଉଛନ୍ତି ଓ ନିୟମକୁ ପାଳନ କରୁନାହାନ୍ତି, ସେମାନଙ୍କୁ ଚକୋଲେଟ ଦେଇ ସଚେତନ କରୁଛନ୍ତି ଗ୍ରାମବାସୀ। ଏହାଦ୍ୱାରା ଲୋକେ ସଚେତନ ହେବା ସହ ଦୁର୍ଘଟଣା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଲେ ବି ଅନେକ ମାତ୍ରାରେ ନ ହେଲେ ବି ଅନେକ ମାତ୍ରାରେ କମିଯିବ ବୋଲି ଆଶା ରଖିଥିବା କହିଛନ୍ତି ଦକ୍ଷିଣପୁର ଗ୍ରାମବାସୀ। ଚକୋଲେଟ ଯେପରି ମିଠା, ଠିକ୍ ସେହିପରି ଜୀବନ ମଧ୍ୟ ମିଠା। ତେଣୁ ଜୀବନକୁ ଏଭଳି ଦୁର୍ଘଟଣାରେ ଶେଷ କରିଦିଅନ୍ତୁ ନାହିଁ ବୋଲି ଗ୍ରାମବାସୀମାନେ ଅମାନିଆ ଗାଡ଼ି ଚାଳକଙ୍କୁ ବୁଝାଇଥିଲେ। ଗୁରୁତ୍ୱପୂର୍ଣ୍ଣ ଖବର, ଆଗାମୀ 24 ଘଣ୍ଟାରେ ଲଘୁଚାପ ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆଗାମୀ 26 ତାରିଖ ଯାଏଁ ପ୍ରବଳ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଏହି 19 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।